ଝିଲିଙ୍କ ରୋଲ୍ ହବ।
ଦିଅର ବାବୁ, ଷ୍ଟପ୍, ଭିତରକୁ ଆସ। ଆରେ ତମମାନେ ସବୁ ଏମିତି ଅନେଇଛ କଣ? ମୁଁ ତ ପୁରା ନାଚିକି ଜମେଇ ଦେବି। ଆରେ ତମମାନେ ସିନେମାରେ ଦେଖିନ ଗୋଟେ ଝିଅ କେମିତି ନାଚି ନାଚି କେତେ କଣ କରି ପକାଏ? ଏ ଝିଲ୍ଲୀ ବି ସେମିତି ଏଇ ସବୁ କରିବି ଆଉ କଣ। ଆରେ ତମମାନେ ଏମିତି ଚାହିଁଛ କଣ? ମତେ କହୁନ, ମୁଁ ଏଇ ପୋଷାକରେ କେମିତି ଦେଖାଯାଉଛି?
ଭାଉଜ, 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 ଶୁଣ, ଏଠିକି ଶୁଣ। ତମେ ବହୁତ ସୁନ୍ଦର ଦେଖାଯାଉଛ। ହେଲେ ମତେ ଗୋଟେ କଥା କହିଲ, ତମ ମୁଣ୍ଡକୁ ଏଇ ଆଇଡିଆ ଆସିଲା କେମିତି?
ଶୁଣ, ତମର ଲାଟ ସାହେବ ଲାପଟପ ଦେଖି ପିଲାନ କରିଦେଇଥିଲେ ସିନା, ମୁଁ ଦିଅର ବାବୁଙ୍କୁ କହିକି ଏଇ ସବୁ ପୋଷାକ ଆଗରୁ ମଗେଇ ଦେଇଥିଲି।
ମାନେ ତମେ ମୋ ପ୍ଲାନ୍ ବିଷୟରେ ଆଗରୁ କିଛି ନ ଜାଣି ଏସବୁ ଅରେଞ୍ଜମେଣ୍ଟ କରିଦେଇଛ। ରାଜୀବ ଭାଇ, ଦେଖୁଛ ୟାଙ୍କ ଅଣ୍ଡରଷ୍ଟାଣ୍ଡିଂର ଲେଭେଲ୍ କେମିତି? ଥରେ ଚିନ୍ତା କର, ଏ ପ୍ରୋଜେକ୍ଟଟା ଯଦି ତାଙ୍କୁ ଦିଆହେଇଥାନ୍ତା ତାହେଲେ ରେଜଲ୍ଟଟା କ'ଣ ହେଇଥାନ୍ତା? ସିରିୟସଲି ଡିସଗଷ୍ଟିଂ।
କିଛି ହେଇନଥାନ୍ତା। ଏ ପିଲାନ ଯଦି ଝିଲ୍ଲୀ କରିଥାନ୍ତା ନା, ତାହେଲେ ଏତେ ସବୁ କରିବାକୁ ମୋଟେରୁ ଦରକାର ପଡ଼ିନଥାନ୍ତା। କିନ୍ତୁ ନା, ଝିଲ୍ଲୀ ତ ଠିକ୍ କରିଛି। ଝିଲ୍ଲୀ ଆଜି ମୋଟେରୁ ପାଟି କରିବନି, ପୁରା ଚୁପ୍। କିନ୍ତୁ ଜେଜେବାବୁଙ୍କ ରାଗିନାତି ଯାହା କହିବେ ନା, ମୁହଁରେ କୁହନ୍ତୁ। ଏତେ ସବୁ ଯନ୍ତ୍ରପାତି ଦେଖେଇକି ନା ଆମ ମୁଣ୍ଡ ଖରାପ କରନ୍ତୁନି। ଏତେ ଅନ୍ଧାର କ'ଣ ପାଇଁ ଅଛି? ହଁ, କ'ଣ ପାଇଁ? ଆରେ ଅନ୍ଧାରରେ ମତେ ବହୁତ ଟେନସନ ହୁଏ। ଏ ଲାଇଟ୍ ଜଳ।
ଆରେ ରାଜୀବ ଭାଇ, ଏସବୁ କ'ଣ ହେଉଛି? ସିରିୟସଲି ମୁଁ କିଛି ବୁଝିପାରୁନି। ମାନେ ଇଏ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ? I think ଏ ଟିମ୍କୁ ଲିଡ୍ ମୁଁ କରୁଛି, ରାଇଟ୍?
ସିଧୁ, ସିଧୁ, ନା ନା, ରାଗନି। ଇଏ ତ ଅଫିସ ନୁହଁ କି ଝିଲ୍ଲୀ ତ ୱାର୍କର ନୁହଁ, ସିଏ ତ ତୋ ଅଣ୍ଡରରେ କାମ କରେନି ନା। ହେ, ଆମେମାନେ ସିନା ତୋ ଆଗରେ କିଛି କହିବା ପାଇଁ ସାହସ କରିପାରିବାନି, କିନ୍ତୁ ସିଏ ତ କହିପାରିବ। ଆଉ କିଛି ନହେଲେ ବି ମାସେ ପାଇଁ ସିଏ ତୋ ସ୍ତ୍ରୀ ନା। ନା ନା, ମାନେ ନର୍ମାଲି ସ୍ତ୍ରୀମାନଙ୍କର କଥା ହଜବେଣ୍ଡ ମାନେ ମାନନ୍ତି, କିନ୍ତୁ ତାର ଓଲଟାଟା ବହୁତ କମ୍ ଦେଖାଯାଏ। ମାନେ ବହୁତ ବିରଳ। ହଁ, ଅବଶ୍ୟ ଭଲ ହବ ତୁ ତା କଥା ସବୁ ମାନିଯା, ଆଉ ଯାହା କହିବା କଥା ମୁହଁରେ କହିଦେ।
ଭାଇ, ତୋ ଏ ପ୍ରୋଜେକ୍ଟର ଆଉ ଏ ସ୍ଲାଇଡ୍ସ ଗୁଡ଼ା ଦେଖିକି ନା ସତରେ ମୋ ମୁଣ୍ଡ ନା ଖରାପ ହେଇଯିବ। ଝିଲ୍ଲୀ ଭାଉଜ, ଠିକ କହୁଛି ନା?
ହଁ, ଠିକ କଥା ତ। ଏଇଟା ତ ଘର, ଏଇଟା କ'ଣ ଅଫିସ ହେଇଛି? ଗୋଟେ ପିଲା ନ ବୁଝେଇବା ପାଇଁ ଫୋନ ଆଣ, ଲାପଟପ ଆଣ, ଏତେ ଯନ୍ତ୍ରପାତି ଆଣ, କାହିଁକି? ମୁହଁରେ କହିଥିଲେ କ'ଣ ଆମେ ବୁଝିନଥାନ୍ତୁ? ଆମେ କ'ଣ ଏତେ ଷ୍ଟୁପିଡ? ହଁ, କାହିଁକି ଆମେ କ'ଣ ବୁଝିପାରିନଥାନ୍ତୁ? ହଁ।
ହଁ, ସେ କଥା ତ ରାଇଟ୍।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।